ଗତିଭର୍ତ୍ତା ପ୍ରଭୁ ଆବ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବିଧାତା ସଦ୍ଗୁରୁସ୍ତಂ ନମସ୍ତୁତେ। ନମାମି ପରମ ବ୍ରହ୍ମ ମାୟାଧୀଶ ଯୋଗେଶ୍ୱର ଭବ ଭୟ ବିନାଶାୟ ମୁତ ବ୍ରହ୍ମରୂପାୟ ଚ ନମସ୍ତୁଭ୍ୟं ନିତ୍ୟବୀର୍ଯ୍ୟं ନିର୍ଗୁଣାୟ ଗୁଣାୟ ଚ ଯୁଗ ପୁରୁଷୋତ୍ତମାୟ ଚିଦାନନ୍ଦ ନମାମ୍ୟହम्। ପ୍ରଣମାମି ଲକ୍ଷ୍ମୀମାତା ଷୋଡ଼ଶୀ ରୂପଧାରିଣୀ ଅନୁକୂଳ ଶକ୍ତିରୂପ ବିଶ୍ୱ ଅନନ୍ତ ବିଧାୟିନୀ ଋଷି ସମ୍ପୂଜିତ ଦେବୀ ପୁରୁଷୋତ୍ତମ ସଙ୍ଗିନୀ ଜଗତ କଲ୍ୟାଣମୟୀ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ରୀଳେନ ବ୍ରଜମମಂ ପ୍ରବୋଧ ନିର୍ଗୁଣಂ ନିର୍ବୀଜ ବୀର୍ଜಂ ରତ୍ନାକରಂ ଅମରେନ୍ଦ୍ର ସଦିଜ ସଦା ବିରଚିତ ସଦ୍ଗୁରୁତମ ନମସ୍ତୁତେ। ବ୍ରହ୍ମମାର୍ଗ ପ୍ରଦର୍ଶକಂ ପ୍ରେମ ଭକ୍ତି ବିନାୟକಂ ଶାନ୍ତି ସ୍ୱସ୍ତି ବିଧାୟକಂ ଆଚାର୍ଯ୍ୟಂ ପରବରಂ ନମାମି। ଆଜି ପ୍ରାତଃକାଳୀନ ସତ୍ସଙ୍ଗ ତ୍ରିନାଥ ମନ୍ଦିର ଆନୁକୂଲ୍ୟରେ ଆୟୋଜିତ। ଏହି ସତ୍ସଙ୍ଗରେ ପରିଚାଳନା କରୁଥିବା ମୁଖ୍ୟ ବରେଣ୍ୟ ପରିଚାଳକ ମହୋଦୟ, ଉପସ୍ଥିତ ଶ୍ରୀ ଶ୍ରୀ ଠାକୁରଙ୍କର ପୂତପାଞ୍ଜାଧରୀ କର୍ମୀବୃନ୍ଦ, ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିପୂତ ମାତୃମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଆନନ୍ଦିତ ଶ୍ରଦ୍ଧା ପ୍ରଣାମ ଏବଂ ଜୟଗୁରୁ ଜ୍ଞାପନ କରୁଛି। ଆଜି ବଂଶୀଧର ସାହୁ ଭାଇଙ୍କର ନାତିଙ୍କର ଜନ୍ମଦିନ ଉପଲକ୍ଷେ ଏହି ସତ୍ସଙ୍ଗ ନିବେଦନ କରାଯାଇଛି। ସର୍ବପ୍ରଥମେ ତାଙ୍କର, ତାଙ୍କ ପରିବାରର ସର୍ବବିଧ ଇଷ୍ଟଭୂତ ନିରାମୟ ଜୀବନ କାମନା କରେ ପ୍ରିୟ ପରମଙ୍କ ପାଦପଦ୍ମରେ। ପ୍ରାରମ୍ଭିକ ସୂଚନା କ୍ରମରେ ମୁଖ୍ୟ ପରିଚାଳକ ମହୋଦୟ ମୋତେ କିଛି ସମୟ କହିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ଏ ଜୀବନ ଧନ୍ୟ। ପ୍ରାରମ୍ଭିକ କ୍ରମରେ ଆପଣମାନଙ୍କୁ ଆଜିର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ କିଛି ସୂଚନା ଦେବା ପାଇଁ ଚାହେଁ। ଆଜି ହେଉଛି ଏକ ଓଡ଼ିଆମାନଙ୍କ ପାଇଁ ନୂଆ ବର୍ଷ। ଏ ନୂତନ ବର୍ଷରେ ଆମମାନଙ୍କ ପାଇଁ କି ପ୍ରେରଣା ପରମ ଦୟାଲ ଶ୍ରୀ ଠାକୁର ଆମମାନଙ୍କୁ ପ୍ରଦାନ କରୁଛନ୍ତି, ସେଇ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା ରଖିବି। ଆଜି ହେଉଛି ଏକ ନୂଆ ବର୍ଷ, ପଣା ସଂକ୍ରାନ୍ତି ଏବଂ ମହାବିଷୁବ ସଂକ୍ରାନ୍ତି। ଏହାର ତାତ୍ପର୍ଯ୍ୟ କ'ଣ? ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ, ସେତେବେଳେ ସୂର୍ଯ୍ୟଙ୍କର ଏହି ସୌର ତାପର ସହ୍ୟ କରିବା ପ୍ରତ୍ୟେକ ମଣିଷ ପାଇଁ ଅସହ୍ୟ ହୋଇପଡ଼େ। ଆମେମାନେ ନିତ୍ୟ ପରମ୍ପରା ଅନୁଯାୟୀ ଚଉରା ମୂଳରେ ଠେକିଟିଏ ବାନ୍ଧି ଏ ଠେକିରେ ଗୋଟିଏ ପାଣି ସିଞ୍ଚନ କରୁ, କାରଣ ତୁଳସୀ ଗଛକୁ ବଞ୍ଚେଇ ରଖିବା ପାଇଁ। ତୁଳସୀ ଗଛ ଯେତେବେଳେ ସୂର୍ଯ୍ୟଙ୍କର ସେଇ ସୌର ତାପରେ ଝାଉଁଳି ପଡ଼ିବାକୁ ଆରମ୍ଭ କରେ, ତାର ସୁରକ୍ଷାର ଆବଶ୍ୟକତା ପଡ଼ୁଛି। ଆଜି ମାନବ ସମାଜ ନିଜର ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହୋଇ ବୁଝିପାରୁନି ଯେ ଗଛ କେତେ ମୂଲ୍ୟବାନ। ଏଇ ଗଛକୁ ବଞ୍ଚାଇ ରଖିବା ପାଇଁ ଆମମାନଙ୍କୁ ଆହ୍ୱାନ ଦିଆଯାଇଛି। ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ ମଣିଷକୁ ଉଦ୍ଧାର କରିବା ପାଇଁ ନର ରୂପରେ ପରମ ପିତା ଯୁଗେ ଯୁଗେ ଏ ଧରାବତରଣ କରନ୍ତି। ତେଣୁ ଶ୍ରୀ ଠାକୁର ତାଙ୍କର ବାଣୀରେ ପ୍ରଦାନ କରୁଛନ୍ତି, যুগের বাঞ্চা বাড়ার মূলে গ্লানি যেথায় দেখতে পান, তখন প্রেরিত আবির্ভূত হন, পাপী পরিত্রাণ পায়। ଯୁଗେ ଯୁଗେ ସେ ପରମ ଦୟାଲ ନର ରୂପରେ ଆସି ଆମମାନଙ୍କୁ ଏ ଜୀବନ ବର୍ଦ୍ଧନର କୌଶଳ ବତାଇ ଦିଅନ୍ତି। ଏଇ ଯେଉଁ ମହାମାରୀ ଆସିଥିଲା, ଆମେମାନେ ସମସ୍ତେ ଏକତ୍ରିତ ହୋଇ ଏଇ ସତସଙ୍ଗର ଯେଉଁ ନାମ କୀର୍ତ୍ତନକୁ ଉପଭୋଗ କରିପାରୁନଥିଲୁ। କାହିଁକି? ଏହାର ମୁଖ୍ୟ କାରଣ ହେଲା ଆମେମାନେ ନିଜ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହୋଇପଡ଼ୁଛୁ। ଯେତେବେଳେ ଆମେ ପ୍ରିୟ ପରମଙ୍କର ସଙ୍ଗ ଲାଭ କରୁ, ଆମ ଭିତରେ ସେ ଶ୍ରଦ୍ଧା, ଭଲ ପାଇବା ଜନ୍ମ ନିଏ। ଯେଉଁମାନଙ୍କ ଭିତରେ ସେ ଶ୍ରଦ୍ଧା ଆସେ, ସେ ଠାକୁର କହୁଛନ୍ତି, ସଙ୍ଗାତ ସଞ୍ଜାୟତେ ଶ୍ରଦ୍ଧା, ଶ୍ରଦ୍ଧୟା ଦୃଷ୍ଟି ଶୁଦ୍ଧତା, ଦୃଷ୍ଟି ଶୁଦ୍ଧ ହି ବିଶ୍ୱାସ, ବିଶ୍ୱାସାତ ନିର୍ବିଚାରତା, ନିର୍ବିଚାର ଭବେତ ପ୍ରେମ, ପ୍ରେମ ଆତ୍ମସମର୍ପଣ। ନିତ୍ୟ ନିୟମିତ ଭାବେ ଆମ ଏ ଜୀବନରେ ସେଇ ତୁଳସୀ ଗଛ ଭଳି ଆମ ଜୀବନରେ ଗୋଟିଏ ଗଛଟି ଅଛି, ସେଇ ଗଛକୁ ମଧ୍ୟ ଆମେ ସୁରକ୍ଷା ପ୍ରଦାନ କରିବା। କିଭଳି ଭାବରେ? ଆମେମାନେ ସୁରକ୍ଷା ପ୍ରଦାନ କରୁନଥିବା ହେତୁ ଆମେମାନେ ଏଇ ମହାମାରୀର ଶିକାର ହେଲେ ଏବଂ ବହୁ ଜୀବନ ଚାଲିଯାଇଛି। କାରଣ ଆମ ଭିତରେ ଯେଉଁ ଗଛଟି ଅଛି, ତାର ସୁରକ୍ଷା କିଭଳି ହେବ ନା ଆମମାନଙ୍କର ଦୁଇ ଭ୍ରୁଲତାର ମଝି ବିନ୍ଦୁରେ ଯେଉଁ ଆମର ଦଶମ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଯାଉଛି, ଦୁଇ ଭ୍ରୁଲତାର ମଝି ବିନ୍ଦୁରେ ଯେଉଁ ପିନିଆଲ ଗ୍ରନ୍ଥି ଅଛି, ପିନିଆଲ ଗ୍ରନ୍ଥି, ଏଇ ପିନିଆଲ ଗ୍ରନ୍ଥିରୁ ଗୋଟେ ହରମୋନ କ୍ଷରଣ ହୁଏ, ଯାହାର ନାମ ହେଉଛି ମେଲାଟୋନିନ୍ ହରମୋନ। ଏଇ ମେଲାଟୋନିନ୍ ହରମୋନ କ୍ଷରଣ ହେବାର ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ସେଠି ଠାକୁର କହୁଛନ୍ତି, ଉଷାଇ ନିଶାଇ ମନ୍ତ୍ର ସାଧନ, ଚଲାଇ ଫେରାଇ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ଏଇ ଉଷା ନିଶ ସମୟ ହେଉଛି ପ୍ରକୃତ ବ୍ରାହ୍ମ ମୁହୂର୍ତ୍ତ। ଅର୍ଥାତ୍ ଏଇ ସମୟରେ ଆମେମାନେ ଉଠି ପ୍ରିୟ ପରମଙ୍କର ସେଇ ଚକ୍ରଫଟକୁ ଆଜ୍ଞା ଚକ୍ରରେ ଧ୍ୟାନ କଲେ ଆମମାନଙ୍କର ସେଇ ଯେଉଁ ମେଲାଟୋନିନ୍ ହରମୋନ କ୍ଷରଣ ହେବ। ଏ ମେଲାଟୋନିନ୍ ହରମୋନ କ୍ଷରଣ ହେବା ଫଳରେ ଆମମାନଙ୍କର ଆୟୁ ବୃଦ୍ଧି ହେବ, ତତ୍ସହିତ ସ୍ମରଣ ଶକ୍ତି ବୃଦ୍ଧି ପାଇବ ଏବଂ ଏଇ କରୋନା ଭଳି ବହୁ ମହାମାରୀ ରୋଗ ଆସିବ, ତାକୁ ପରାସ୍ତ କରିବା ପାଇଁ ହେଲେ ଆମମାନଙ୍କ ଭିତରେ ସେଇ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁମାନେ ତାଙ୍କର ସଙ୍ଗଲାଭ କରନ୍ତି, ପ୍ରିୟ ପରମଙ୍କର ସଙ୍ଗଲାଭ କରନ୍ତି, ସେଇମାନେ ହିଁ ଆସୁଥିବା ମହାମାରୀ କବଳରୁ ରକ୍ଷା ପାଇପାରନ୍ତି। ସେଦିନ ଶ୍ରୀକୃଷ୍ଣ ଠାକୁର ଅର୍ଜୁନକୁ କହୁଥିଲେ, ଯେଉଁମାନେ ଶ୍ରଦ୍ଧାବାନ ସେଇମାନେ ହିଁ ଜ୍ଞାନୀ, ଆଉ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନମ ଲବ୍ଧ ପରାମ ଶାନ୍ତି ଅଚିରେଣ ଅଧିଗଚ୍ଛନ୍ତି। ଯେଉଁମାନେ ଶ୍ରଦ୍ଧାବାନ, ତାଙ୍କୁ ଭଲ ପାଆନ୍ତି, ତାଙ୍କ ସହିତ ଯୁକ୍ତ ହୁଅନ୍ତି, ସେଇମାନେ ବାସ୍ତବରେ ତାଙ୍କୁ ଅନୁଭବ କରନ୍ତି। ଏ ଅନୁଭବ କରିବାର ଭିତରେ ଦେଇ ଯେଉଁ ଜ୍ଞାନ ଲାଭ କରନ୍ତି, ସେଇ ଜ୍ଞାନ ବଳରେ ସେମାନେ ଆସୁଥିବା ବିଭିନ୍ନ ବିପତ୍ତି ବିପର୍ଯ୍ୟୟକୁ ଏଡ଼େଇ ଦେଇପାରନ୍ତି। ଆମେମାନେ ଏଇ ସୂର୍ଯ୍ୟଙ୍କର କିରଣକୁ ସହ୍ୟ କରିପାରୁନେ, କିନ୍ତୁ ଏମିତି ମଣିଷ ଅଛନ୍ତି, ଏଇ ସୂର୍ଯ୍ୟଙ୍କର କିରଣ କ'ଣ, ତାଙ୍କ ପାଖକୁ ଆସୁଥିବା ବହୁ ମହାମାରୀ ମଧ୍ୟ ତାଙ୍କ ପାଖରୁ ମାନେ ଅଟକି ପଳେଇ ଯାଇଛି। ତେଣୁ ଆମମାନଙ୍କୁ ସେଇ ଶକ୍ତ ହେବାକୁ ପଡ଼ିବ, ସେ ସାମର୍ଥ୍ୟ ଆଣିଦେବାକୁ ପଡ଼ିବ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ବର୍ତ୍ତମାନ ଆମରି ଗହଣରେ, ଆମରି ପାର୍ଶ୍ୱରେ, ସମ୍ମୁଖରେ ଆମେ ଲକ୍ଷ୍ୟ କରୁଛେ, ସେଇ ରାମ ଏବଂ ସୀତା ଆଜି ନୂତନ ରୂପରେ ଆସିଛନ୍ତି, ଅନୁକୂଳ ରୂପରେ। ସେଦିନ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ଲେଖିଲେ, ଲୀଳାମାନ ହେବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି, ସତ ନାମ ଗୋଟି ଉଚାରି ବୋଲିବେ ଭକତଙ୍ଗ ହେବ ମେଳା, ସତ ନାମ ଗୋଟି ଉଚାରି ବୋଲିବେ ଭକତଙ୍ଗ ହେବ ମେଳା, ଶୂନ୍ୟ ମାର୍ଗରେ ରହି ଅଚ୍ୟୁତ ଦେଖିବ ଯୁଗ ପୁରୁଷଙ୍କ ଲୀଳା। ବାସ୍ତବରେ ଆଜି ଯୁଗ ପୁରୁଷଙ୍କ ଲୀଳା ଚାଲିଛି ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି, ଏ ଯୁଗରେ ମାନବ ରୂପରେ ଯେଉଁ ଜୀବନ ବର୍ଦ୍ଧନର କୌଶଳ ସେ ଆମକୁ ଶିଖାଇ ଦେବାକୁ ଆସିଛନ୍ତି, ସେ ତ ତାଙ୍କର ଡାହାଣ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ତାଙ୍କର ଜ୍ୟେଷ୍ଠ ଆତ୍ମଜ, ଯିଏକି ବର୍ତ୍ତମାନ ହନୁମାନ ସ୍ୱରୂପରେ ବିରାଜମାନ, ଯେ ପ୍ରତ୍ୟେକଟି ତାଙ୍କର ଜୀବନ କାଳ ଭିତରେ ମାନେ ରାମଙ୍କୁ ଉପଲବ୍ଧି କରିଛନ୍ତି। ଯେତେବେଳେ ହନୁମାନଙ୍କୁ ପ୍ରଚାର ଯାଇଥିଲା ଯେ ଆପଣ କୃଷ୍ଣଙ୍କ ରୂପ ଧାରଣ କରନ୍ତୁ, ସେ ସେତେବେଳେ ଉତ୍ତର ଦେଇଥିଲେ, କୃଷ୍ଣ ଯେ ଯେମିତି ରାମ ବି ସେମିତି। କିନ୍ତୁ ସେ ରାମଙ୍କ ଭିତରେ କୃଷ୍ଣଙ୍କୁ ଉପଲବ୍ଧି କରୁଥିଲେ। ସେ କହୁଥିଲେ, ଶ୍ରୀନାଥ ଜାନକୀନାଥେ ଅଭେଦ ପରମାତ୍ମନି, ତଥାପି ମମ ସର୍ବସ୍ୱ ରାମ କମଳଲୋଚନ। ତେଣୁ ଯେତେବେଳେ ଯେଉଁ ଯୁଗରେ ଯେଉଁ ପୁରୁଷୋତ୍ତମ ମାନେ ଆସିବେ, ସେମାନେ ନୂତନ ରୂପରେ ସେମାନେ ଲୀଳା କରନ୍ତି। ତାଙ୍କୁ ଲୀଳାକୁ ବୁଝିବାକୁ ପଡ଼ିବ, ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ, ତାଙ୍କର ସେଇ ସତ୍ ମନ୍ତ୍ରରେ ଅଭିମନ୍ତ୍ରିତ ହେବାକୁ ପଡ଼ିବ। ଆଜି ଆମମାନଙ୍କ ପାଇଁ ଏକ ଅଷ୍ଟାଦଶ ସ୍ତରର ନାମ ଆମମାନଙ୍କୁ ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଣି ପହଞ୍ଚେଇଛନ୍ତି, ଯେଉଁ ନାମକୁ ମନନ କରିବା ଭିତରେ ଦେଇକି ଆମମାନଙ୍କ ଭିତରେ ଏକ ମାନେ ଗୋଟେ ଏକ ଶକ୍ତି ଜାଗ୍ରତ ହେବ, ଆମମାନଙ୍କର ଏକ ଉତ୍ପନ୍ନ ମାନେ କମ୍ପନ ଜାଗ୍ରତ ହେବ, ଯେଉଁ କମ୍ପନ ଫଳରେ ଆମ ଭିତରେ ସେଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଆମମାନଙ୍କ ଭିତରେ ସେଇ ତାଙ୍କରି ସଙ୍ଗଲାଭ କରି ଆମେମାନେ ଜୀବନ ତମାମ ତାଙ୍କୁ ଉପଭୋଗ କରିବା, ଆମର ପ୍ରତ୍ୟେକ କାମନା ରହିତ ହେଇ ଆମେ ପ୍ରକୃତ ସମ୍ପୂର୍ଣ୍ଣ ଜ୍ଞାନର ଅଧିକାରୀ ହେବା। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ତାଙ୍କର ଡାହାଣ ପାର୍ଶ୍ୱରେ ଯେଉଁ ଜ୍ୟେଷ୍ଠ ଆତ୍ମଜ ବସିଛନ୍ତି, ତାଙ୍କୁ ସେ ହନୁମାନ ସ୍ୱରୂପରେ ତାଙ୍କର ଜୀବନ ତମାମ ଭିତରେ ସେ ତାଙ୍କୁ ଭଲ ପାଇବାର ଭିତରେ ଦେଇ ଏକ ପୁତ୍ର ରୂପରେ ନୁହେଁ, ସେ କହୁଛନ୍ତି ପ୍ରିୟ ପରମଙ୍କୁ କିଭଳି ଭାବରେ ମୋ ଜୀବନରେ ମୁଁ ମାନେ ଆଚରଣ ଭିତରେ ଦେଇ କରି ଦେଖାଇ ହୁଏ, ତାହା ଦେଖାଇ ଦିଅନ୍ତି। ପରବର୍ତ୍ତୀ ସମୟରେ ଶ୍ରୀ ଠାକୁର କହୁଛନ୍ତି ଯେ ଏଇ ଲୀଳା 10,000 ବର୍ଷ ପର୍ଯ୍ୟନ୍ତ ଚାଲିବ। ଆଜକୁ 5000 ବର୍ଷ ପୂର୍ବରୁ ଶ୍ରୀକୃଷ୍ଣଚନ୍ଦ୍ର ଆସିଥିଲେ, ସମସ୍ତଙ୍କୁ ସେଇ ମାର୍ଗ ଦର୍ଶନ କରାଇଥିଲେ। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମକୁ କେଉଁ ବାଟ ଦେଇ ଗଲେ ଆମକୁ ଆସୁଥିବା ବିଭିନ୍ନ ବାଧା ବିପଦକୁ ଏଡ଼ାଇ ଦେଇପାରିବ, ସେଥିପାଇଁ ସେ ସୃଷ୍ଟି କଲେ ଆଚାର୍ଯ୍ୟ ପରମ୍ପରା। ଯେଉଁ ଚାରୋଟି ଯୁଗ ରହିଛି, ଏଇ ଚାରୋଟି ଯୁଗ ମଧ୍ୟରେ ବର୍ତ୍ତମାନ ହେଉଛି କଳି ଯୁଗ। କଳି ଯୁଗର ଯେ କଳ୍କୀ ଅବତାର ଆମ ସମ୍ମୁଖରେ ଅଛନ୍ତି, ସେ ଆମକୁ ଦେଖାଇ ଦେଇଛନ୍ତି ଯେ କେଉଁ ମାର୍ଗ ଭିତରେ ଦେଇ ଆମେମାନେ ଗତି କରିବା ଉଚିତ, କେଉଁ ଜୀବନ ବର୍ଦ୍ଧନ କୌଶଳ ଶିଖିବା ଉଚିତ ଏବଂ ଏକ ନୂତନ ପରମ୍ପରା ସୃଷ୍ଟି କରିଛନ୍ତି, ଯାହା ହେଉଛି ଆଚାର୍ଯ୍ୟ ପରମ୍ପରା। ଏ ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇକି, ଆଚାର୍ଯ୍ୟଙ୍କୁ ଅଭିଷିକ୍ତ କରିବା ଭିତରେ ଦେଇକି ସେ ସମସ୍ତଙ୍କ ନିକଟରେ କିଭଳି ତାଙ୍କ ସଙ୍ଗଲାଭ କଲେ ମଣିଷ ତା ଜୀବନରେ ସାର୍ଥକ ହୋଇ ଉଠିବ, ସେଥିପାଇଁ ଦରକାର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ। ଦୃଷ୍ଟି ଆକର୍ଷଣ କରିବା ପାଇଁ ହେଲେ ଆମ ଜୀବନର ଆଭିମୁଖ୍ୟ ରହିବା ଦରକାର ଯେ ମୁଁ କେଉଁ ବୈଶିଷ୍ଟ୍ୟ ନେଇ ଆସିଛି, ମୋର କର୍ତ୍ତବ୍ୟ କ'ଣ। ତେଣୁ ପ୍ରତ୍ୟେକ ଜୀବନରେ ସେଇ ଆଭିମୁଖ୍ୟ, ସେଇ ଆଗ୍ରହ, ଆନ୍ତରିକତାର ଶ୍ରଦ୍ଧା, ଭଲ ପାଇବା ଭିତରେ ଦେଇ ତାଙ୍କୁ ଭଲ ପାଇବାକୁ ପଡ଼ିବ। ଆନନ୍ଦରେ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ।